ଦ୍ୱିତୀୟା ଓଷା ଭାର ନେଇ ଯାଇଥିଲା ଭାଇ, ଫେରିବା ବେଳେ ଦୁର୍ଘଟଣା ଘଟି ଦୁଇ ମୃତ। କେତେବେଳେ କେମିତି ଆସେ ମୃତ୍ୟୁ, କେହି ଜାଣନ୍ତି ନାହିଁ। ଭଉଣୀ ଘରକୁ ଦ୍ୱିତୀୟା ଓଷା ଭାର ନେଇ ଯାଇଥିବା ବେଳେ ଭାଇ ଆଉ ଫେରିଲା ନାହିଁ। ଫେରିବା ବେଳେ ଦୁର୍ଘଟଣାରେ ଭାଇ ସହ ଆଉ ଜଣଙ୍କର ଜୀବନ ଚାଲିଯାଇଛି। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନାଠାରୁ ପ୍ରାୟ 500 ମିଟର ଦୂର ବିରଞ୍ଜିପୁର ଛକଠାରେ ଏକ ଦୁର୍ଘଟଣା ଘଟି ଦୁଇ ଜଣ ବ୍ୟକ୍ତିଙ୍କର ପ୍ରାଣ ହରାଇଛନ୍ତି। ସେମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ରୁରାଲ ଥାନା ସୁଲଗଢ଼ିଆ ଗ୍ରାମର କୁନି ପେଡ଼ାଙ୍କ ପୁଅ ରବୀନ୍ଦ୍ର ଏବଂ ଇନ୍ଦ୍ରମଣି ସେଠୀ। ଇନ୍ଦ୍ରମଣି ନିଜ ଭଉଣୀ ଘର ହାଟଡିହି ବ୍ଲକ ଅକରୁଆ ପଞ୍ଚାୟତ ଭାତ କରୁଆ ଗ୍ରାମକୁ ରବୀନ୍ଦ୍ରଙ୍କ ସହ ବାଇକ୍ରେ ଦ୍ୱିତୀୟା ଓଷା ଭାର ନେଇ ଯାଇଥିଲେ। ଫେରିବା ବେଳେ ସୋମବାର ମଧ୍ୟାହ୍ନରେ ଆନନ୍ଦପୁର ଭଦ୍ରକ 53 ନମ୍ବର ଜାତୀୟ ରାଜପଥର ବିରଞ୍ଜିପୁର ଛକଠାରେ ବିପରୀତ ପଟୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟ ରାସ୍ତାରେ ପଡ଼ି ରହିଥିଲେ। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତଙ୍କୁ ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ଆଣିଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାର ଲୋକେ ପୋଲିସ ସହ ମେଡିକାଲରେ ପହଞ୍ଚିବା ପରେ ସେମାନଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଟ୍ରକ୍ ଏବଂ ବାଇକ୍ ଥାନାରେ ଅଟକ ରହିଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ଅଛି। Bureau report, Odisha digital.